ଯିଏ କାଲିକୁ ଆକାର ଦିଏ, ତାକୁ କୁହାଯାଏ କଳାକାର। କରି ଦ୍ୱିତୀୟ ପର୍ଯ୍ୟାୟକୁ ଦେଖିବା ଏବଂ ମନଭରି ଉପଭୋଗ କରିବା।
ଏକ୍ଜାକ୍ଟଲି, ଆଉ ଏଇ ଇମୋସନାଲ ଆକ୍ଟକୁ ଆପଣ।
ବାବାରେ, ସେଇଟା କ'ଣ? ବାବୁରେ, ସେଇଟା କ'ଣ?
ସେଇଟା ପ୍ରଜାପତି ମା। ମା, ତମକୁ ଗୋଟେ କଥା କହିବାର ଥିଲା। କଥା କଣ କି, ମାନେ
ବାବୁରେ, ସେଇଟା କ'ଣ?
ମା, ସେଇଟା ପ୍ରଜାପତି। ମା, ମୁଁ ଆଉ ମମତା ବାହା ହେବାକୁ ନିଷ୍ପତ୍ତି ନେଇଛୁ। ତ ମାନେ ତମେ ତ
ଏଇ ଦିଟା ତାକୁ ଦେଇଦବୁ। ଭଗବାନ ତମକୁ ଖୁସିରେ ରଖନ୍ତୁ। ବାବୁରେ, ସେଇଟା କ'ଣ?
ମା, ସେଇଟା ପ୍ରଜାପତି। ମା, ମୁଁ କହିବା କଥା ହଉଛି, ବାହାଘର ପରେ ମାନେ ତମେ ତ ଜାଣିଛ, ମାନେ ଏ ସହରଟା କେତେ ମହଙ୍ଗା ହେଇଯାଇଛି। ଆମେ ଦି ଜଣ କେମିତି ଗୋଟେ ଚଳି ଯାଉଥିଲେ, କିନ୍ତୁ ଯେତେବେଳେ ବାହା ହେଇସାରିବି।
ସେଇଟା କ'ଣ?
ମା, ସେଟା ପ୍ରଜାପତି। ମା, ତମକୁ ମୁଁ ସିଧା କଥା କହୁଛି, ବାହାଘର ପରେ ମାନେ ବାହାଘର ପରେ ଆମେ ତମକୁ ପାଖରେ ରଖିପାରିବୁନି। ତ
ବାବୁରେ।
ମା, ସେଟା ପ୍ରଜାପତି। ମା, ମୁଁ ତମକୁ ସିଧା ସିଧା କରିଦଉଛି, ମାନେ ମା, ଆମେ ତମକୁ ବୃଦ୍ଧାଶ୍ରମରେ ରହିବାର ସବୁ ବ୍ୟବସ୍ଥା କରିଦେଇଛୁ, କିନ୍ତୁ ମାନେ ମା, ସେଟା ପ୍ରଜାପତି, ପ୍ରଜାପତି, ପ୍ରଜାପତି।
ବାବୁରେ।
ତମେ କଣ ବୁଝିପାରୁନ? କୁଆଡ଼େ ଯାଉଛ? ସନ୍ 1990 ମସିହା ଅଗଷ୍ଟ ମାସ 19 ତାରିଖ, ଆଜି ମୋ ପୁଅକୁ ମୁଁ ଜନ୍ମ ଦେଲି। ସନ୍ 1992 ମସିହା ଅଗଷ୍ଟ 19 ତାରିଖ।
ବାବୁରେ, ଟିକେ ଜୋରେ ପଢ।
ଆଜି ମୋ ପୁଅକୁ 3 ବର୍ଷ ପୁରିଲା। ଆଜି ମୋ ପୁଅକୁ ମୁଁ ପ୍ରଥମ ଥର କରି ଆମ ଘର ପାଖ ପାର୍କକୁ ନେଇକି ଯାଇଥିଲି। ସେଠି ସେ ଭାରି ଖୁସିରେ ଖେଳୁଥିଲା। ସେଠି ତା ପାଖରେ ଗୋଟେ ପ୍ରଜାପତି ଉଡୁଥିଲା। ସେ ପ୍ରଜାପତିଟିକୁ ଦେଖି ସେ ମତେ ଆସି ଭାରି ଖୁସିରେ ପଚାରିଲା, "ମା, ଏଇଟା କଣ?" ମୁଁ ତା ଉତ୍ତରରେ ତାକୁ କହିଥିଲି, "ବାପୁରେ, ଏଇଟା ପ୍ରଜାପତି।" ସେ ମତେ ଥରେ ନୁହେଁ, ଦି ଥର ନୁହେଁ, ଗଣି ଗଣି 21 ଥର ପଚାରିଲା, "ମା, ଏଇଟା କଣ?" ମୁଁ ଆଉ ଖୁସିରେ ଖୁସିରେ ଉତ୍ତର ଦେଇଥିଲି, "ବାବୁ, ଏଇଟା ପ୍ରଜାପତି।" କାହିଁକି ନା ମୁଁ ଭାବିଥିଲି ମୋ ଜୀବନରେ ଯଦି ମୋ ପୁଅ ମତେ ସବୁଠୁ ଅଧିକ।
ଭାବୁଛି ଆପଣମାନଙ୍କୁ ବି ଏଇଠି ଲାଗୁଥିବ, କାହିଁକି ନା ଆଜିକା ସମାଜରେ ଆମ ଆଖପାଖରେ ଏମିତି ସବୁଦିନ ଘଟୁଛି। ଛାଡ଼ନ୍ତୁ, ଗୋଟେ ଜୋରଦାର ତାଳି ହେଇଯାଉ ବିଶ୍ୱଭୂଷଣ ପଣ୍ଡା ଓ ମୀରା ସେନାପତିଙ୍କ ପାଇଁ, ଏତେ ସୁନ୍ଦର ନିଖୁଣ ଅଭିନୟ ପାଇଁ। ବେଶୀ ସମୟ ନେବି ନାହିଁ। ସେମାନେ ଦି ଜଣଙ୍କୁ ଆଉ ଥରେ ମୁଁ ଅନୁରୋଧ କରିବି ଯେ ମଞ୍ଚ ଛାଡ଼ିବା ପାଇଁ ଆଉ କନ୍ଦାଅ ନାହିଁ। Thank you so much. Get out. ବହୁତ କନ୍ଦେଲ, ଚାଲ। ଗୋଟେ ଜୋରଦାର ତାଳି ହେଇଯାଉ ସେମାନଙ୍କ ପାଇଁ। ମଞ୍ଚ ଉପରକୁ ଆସିଛି।